ମୋରଡ଼ା ବ୍ଲକ ଅଞ୍ଚଳରେ ଦିନକୁ ଦିନ ବେଆଇନ ନିଶା କାରବାର ବଢ଼ି ଚାଲିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ନିଦା ବିଷ୍ଣୁ ସାଜିଛି ଅବକାରୀ ବିଭାଗ। ଏହି ଅଞ୍ଚଳକୁ ପଡ଼ୋଶୀ ପଶ୍ଚିମବଙ୍ଗରୁ ଦୈନିକ ଶହ ଶହ ଲିଟର ନକଲି ଦେଶୀ ମଦ ଚୋରାରେ ଆସୁଛି। ଏପରିକି ଏହି ରାସ୍ତାରେ ପଡ଼ୋଶୀ ଜିଲ୍ଲାମାନଙ୍କୁ ମଧ୍ୟ ଚାଲାଣ ହେଉଥିବା ନେଇ ଆଲୋଚନା ହେଉଛି। ହେଲେ ଧର୍ମକୁ ଆଖିଠାର ନ୍ୟାୟରେ କାର୍ଯ୍ୟ କରୁଥିବା ସ୍ଥାନୀୟ ଅଧିକାରୀ ଜାଣି ଅଜଣା ସାଜିବା ବେଶ୍ ରହସ୍ୟଜନକ। ଯାହାର ପ୍ରମାଣ ଆଜି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଫୁଲବାଡ଼ିଆ ଗ୍ରାମରେ। ଏଠାରେ ଥିବା ନକଲି ବିଦେଶୀ ମଦ କାରଖାନା ଉପରେ ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ଅଚାନକ ଚଢ଼ାଉ ଏବଂ ବ୍ୟାପକ ସରଞ୍ଜାମ ଜବତ କରାଯାଇଥିଲା। ପୂର୍ବ ସୂଚନା ମୁତାବକ ବାରିପଦା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ସେହି ଗ୍ରାମର ଶତ୍ରୁଘ୍ନ ମହାନ୍ତିଙ୍କ ସ୍ତ୍ରୀ ସୁଭଦ୍ରା ମହାନ୍ତଙ୍କୁ ଗିରଫ କରିବା ସହିତ 50 ଲିଟର ସ୍ପିରିଟ୍, 880ଟି ବିଭିନ୍ନ ବ୍ରାଣ୍ଡର ଠିପି ଓ 45ଟି ନାମୀ ଦାମୀ କମ୍ପାନୀର ଲେବୁଲ ଜବତ କରିଛି ବିଭାଗ। ତେବେ ନକଲି ବିଦେଶୀ ମଦ କାରଖାନାରେ କାମ କରୁଥିବା ଆଉ କେତେକ ସ୍କ୍ୱାଡ୍ ପହଞ୍ଚିବା ବେଳକୁ ଖସିଯାଇଥିବା ଆଲୋଚନା ହେଉଥିବା ବେଳେ ଚଢ଼ାଉ ହେବା ନେଇ ସୂଚନା ପାଇଲେ କେମିତି ବୋଲି ପ୍ରଶ୍ନ ଉଠୁଛି। ଅନ୍ୟପଟେ ଚଢ଼ାଉ ପରେ ଏ ବାବଦରେ ଏକ ମାମଲା ରୁଜୁ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଆମେ ଆଜି ବିଶେଷ ସୂତ୍ରରୁ ଆମେ ଖବର ପାଇଥିଲୁ ଯେ ଏଇ ମୋରଡ଼ା ଥାନା ଅଞ୍ଚଳର ଫୁଲବାଡ଼ିଆ ଅଞ୍ଚଳରେ ଜଣେ କିଏ ଦେଶୀ ମଦ ସାଙ୍ଗରେ ଚୋରା ବିଦେଶୀ ମଦ କାରବାର କରୁଛନ୍ତି ବୋଲିକି। ଆଉ ଏମିତି ଆମେ ପେଟ୍ରୋଲିଂ କରୁଥିଲୁ। ଏଇଟା ଆମେ ଖବର ପାଇକି ଆମେ ସେ ଗାଁକୁ, ଫୁଲବାଡ଼ିଆ ସେ ତାଙ୍କ ଘରକୁ ଗଲୁ। ତାଙ୍କ ଗଲାବେଳେ ସେ ଆମେ ଦେଖିଲୁ ତାଙ୍କର ଯେଉଁ ଘର ଗ୍ୟାରେଜ୍ ଘରେ ସେ ଯେ ଜଣେ ଲେଡ଼ିଜ୍ ଆକ୍ୟୁଜ୍, ସେ ତାଙ୍କର ଏଠି ଗୋଟେ ସ୍ପିରିଟ୍ ଥିଲା, ଗୋଟେ ଜାରରେ 50 ଲିଟର ସ୍ପିରିଟ୍ ଥିଲା, ଆଉ କାରାମେଲ ରଙ୍ଗ ଥିଲା ଗୋଟେ ପ୍ଲାଷ୍ଟିକ୍ ଡବାରେ 500 ml, ଆଉ ବିଭିନ୍ନ ବ୍ରାଣ୍ଡର ସବୁ ଠିପି ଥିଲା, ସବୁ ଡୁପ୍ଲିକେଟ୍ ଠିପି। ସେଇ କର୍ ଗୁଡ଼ାକୁ ସେ ଗୋଟେ ପ୍ଲାଷ୍ଟିକ୍ ଜରି ବ୍ୟାଗ୍ରେ ତାକୁ ସେ ଘୋଡ଼େଇବାକୁ ଚେଷ୍ଟା କରୁଥିଲେ। ତାକୁ ଆମର ଷ୍ଟାଫ୍ ଯାଇକି ସେଠୁ ଦେଖିଲୁ, ଦେଖିକି ତାକୁ ସେଠୁ ଜବତ କରାହେଇଛି।
କେତେ ଟଙ୍କାର ମୂଲ୍ୟ ହେବ ଏବଂ କେତେ ଜଣଙ୍କୁ ଗିରଫ କରୁଛନ୍ତି?
ଏଥିରେ ଜଣଙ୍କୁ ଗିରଫ କରାହେଇଛି। ୟାର ଆନୁମାନିକ ମୂଲ୍ୟ ପାଖାପାଖି 5 5 50,000 ଟଙ୍କାର ମୂଲ୍ୟ ପାଖାପାଖି।